ମିଳୁନାହିଁ ପାଣି। ପାଣି ପାଇଁ ରାଜରାସ୍ତାରେ ଚାଲି ଚାଲି ବ୍ଲକ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେବା ସହ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓଙ୍କୁ ଘେରିଥିଲେ ଶତାଧିକ ମହିଳା। ମହିଳାଙ୍କୁ ସହଯୋଗ କରିଥିଲା ସ୍ଥାନୀୟ ଭୀମ ଆର୍ମି ସଂଗଠନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତ ପଞ୍ଚାୟତ ଅଞ୍ଚଳରେ ମହିଳାମାନେ ଆଜି ଏଭଳି ଉପାୟ ଅବଲମ୍ବନ କରି ପାନୀୟ ଜଳ ଯୋଗାଣ ପାଇଁ ନିଜ ଦାବି ରଖିଛନ୍ତି। ଅଭିଯୋଗ ଅନୁଯାୟୀ, ପଞ୍ଚାୟତ ଅଞ୍ଚଳରେ ଥିଲା ବାଲା ଲୋକେ ପାଇପ୍ ଲାଇନରେ ମଟର ଲଗାଇ ପାଣି ଟାଣି ନେଉଥିବାରୁ ଗାଁ ଅନ୍ୟମାନେ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ପଞ୍ଚାୟତ ଅଧୀନ ଜେନା ସାହି, କୁମ୍ଭାର ସାହି ଓ ଦେଉରୀ ସାହିରେ ଦୀର୍ଘ 8 ମାସ ହେବ ଏଭଳି ସମସ୍ୟା ଲାଗି ରହିଛି। ଫଳରେ ମହିଳାମାନେ ବାଧ୍ୟ ହୋଇ ନଦୀ କୂଳରେ ଚୁଆ ଖୋଳି ସେଠାକାର ପାଣି ବ୍ୟବହାର କରୁଛନ୍ତି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ।
ଯମୁନା ଜେନା, ଘର ବାତ୍ୟ, ଜିଲ୍ଲା କେନ୍ଦୁଝର, ବ୍ଲକ ଘସିପୁରା। ସାର୍, ପାଣିର ଆମର ବହୁତ ଅସୁବିଧା ରହୁଛି। ଚୁଆ ପାଣି କରିକି ଆମେ ପାଣି ଆଣିକି ଖାଉଛୁ, ପାଣି ପିଇକି ରୋଗରେ ପଡ଼ୁଛୁ। ଆମ କଥା କେହି ବୁଝିବାର ନାହିଁ। ସରପଞ୍ଚକୁ ଲିଖିତ ଆକାର ଜଣାଇନୁ, ବ୍ଲକକୁ ଆସିକି ଲିଖିତ ଆକାର ଜଣାଇବା ପରେ ବି ସୁଦ୍ଧା ଚୋରା ପାଣି ବେପାର କରୁଛନ୍ତି। ତାହେଲେ ଆମେ ପାଣି ଟୋପେ ପାଇମୁ କେମିତି, ବଞ୍ଚିମୁ କେମିତି? ପାଣିଟା ହେଲା ମୁଖ୍ୟ କାରଣ।
ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନା। ଆଜି ଆମେ ବ୍ଲକ ଘେରାଉ ଏଥିପାଇଁ କରିଛୁ, ବାତ୍ୟ ଗ୍ରାମ ପଞ୍ଚାୟତରେ ଜେନା ସାହି, କୁମ୍ଭାର ସାହି ଏବଂ ଦେହୁରୀ ସାହି ତିନୋଟି ସାହିରେ ଜଳ ସମସ୍ୟା ଦେଖାଯାଇଛି, ଯେଉଁଠିକି ସେଠି ପାଣି ପିଇବା ପାଣିର ସମସ୍ୟା ଅଛି ଏବଂ ଲୋକମାନେ ନଦୀକି 1 କିଲୋମିଟର ଯାଉଛନ୍ତି, ନଦୀରୁ ଚୁଆରୁ ପାଣି ଆଣିକି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁକରି ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଆଜି ଭେଟିବା ପାଇଁ ଆସିଛୁ, ଏଠି ବ୍ଲକ ଘେରାଉ କରୁଛୁ।
ପାଣି ଯାଇକି 2 କିଲୋମିଟର ପାଣି ଆଣିବି। ମୁଁ ଗୋଟେ ରୋଗୀ ମଣିଷ, ମୁଁ ଅପରେସନ୍ ମଣିଷ। ଆଣିଛି ଏଇ ଏଡ଼ିକି ଠେକିରେ ଆଣିମି, କେତେ ହେଲେ ଯିମି ପାଣି ପାଇଁ।
ତେବେ ସମ୍ପର୍କରେ ପୂର୍ବରୁ ଅଭିଯୋଗ ପାଇଥିବା କହିବା ସହ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏଇ ଜିନିଷ ପାଇଁ ଆଗରୁ ବି ଆସିଥିଲା। ସେଇଟା ପାଇଁ ଆମର RWSS SDO, ଆମର RWSS AE ଯାଇଥିଲେ ୟାର ଏନକ୍ୱାରି ପାଇଁ ଏବଂ ସେ ମଧ୍ୟ ଜଣେଇଥିଲେ ଏଇ ଜିନିଷଟା। କିନ୍ତୁ ଯେହେତୁ ତାଙ୍କ ଗାଁବାସୀ ଆସିକି ମଧ୍ୟ ଆଉ ଥରେ ଅଭିଯୋଗ କରିଛନ୍ତି, ୟାକୁ ମୁଁ ନିଜେ ପର୍ସନାଲି ଦେଖିବି ଆଉ ଯାହା ତାଙ୍କର ପାଣିର ଇସ୍ୟୁଜ୍ ଅଛି ତାକୁ ସର୍ଟ ଆଉଟ୍ କରିବି ଏବଂ ଅଲଗା ବି ବହୁତ କିଛି ଇସ୍ୟୁଜ୍ ସେମାନେ ଜଣେଇଛନ୍ତି, ତା ରିଲେଟେଡ଼୍ ବି ଆମେ ପଦକ୍ଷେପ ନେବୁ। ପାଣି ସମସ୍ୟା ଯେହେତୁ ଏଇଟା RWSS ସହିତ ବି ଅଛି, ମୁଁ ଏନକ୍ୱାରି କରିକି ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିବି।
Bureau report, Dumani TV.